Mini vlog 145। ତ ଯେମିତିକି କାଲିର ଆମର ଗ୍ୟାଙ୍ଗ ଅଛି ସୋନପୁରରେ ପହଞ୍ଚିବା ପରେ, ଚାଲନ୍ତୁ ବଳକା ଆଜି ଦେଖିଦେବା। ବାକି ଆପଣ ଏଠି ଦେଖିପାରୁଥିବେ, ସାଗର ଭାଇ ଆସୁ ଆସୁ ତାଙ୍କର ଏଠି ବାଲି ଉପରେ କଳାର ପ୍ରଦର୍ଶନ ଆରମ୍ଭ କରିଦେଲେଣି। ସମସ୍ତଙ୍କ ପୁରା ଗ୍ରୁପ ଯାର ନାଁ ଲେଖିବା ଆରମ୍ଭ କରିସାରିଲେଣି। ଆଉ ଏପଟେ ଆମର ବିଜୁ ଭାଇ ଫୋନ୍ ଦେଇକିରି ପୁରା ସମୁଦ୍ର ଭିତରକୁ ଲମ୍ଫ ପ୍ରଦାନ, ପେଣ୍ଟ ଫେଣ୍ଟ ପୁରା ଟେକିଦେଲେଣି। ଚାଲନ୍ତୁ, ତାଙ୍କୁ ଦେଖିଦେଲେ ପରେ ଆମେ ବି ଆଉ କ'ଣ ପଛଘୁଞ୍ଚା ଦେବା ନା କ'ଣ? ସେଥିପାଇଁ ଆମେ ବି ସମୁଦ୍ର ଭିତରେ ପଶି ଯାଇଥିଲୁ। ଆଉ ତ ଯେମିତିକି ଆମେ ତ ପୁରା ଭିତରକୁ ଯାଇନଥିଲୁ, ମାତ୍ର ଅଳ୍ପ ବାଟ ଯାଇକିରି ଖାଲି ଗୋଡ଼ ହାତ ଧୁଆ ଧୁଇ ହେଲା ଭାବରେ ଆସିଥିଲୁ। ଦେଖିପାରୁଥିବେ, ଏତିକିରେ ବି ପେଣ୍ଟଟା ମୋର ପୁରା ଯାଇଛି, ଆଣ୍ଠୁ ପର୍ଯ୍ୟନ୍ତ ପୁରା ଓଦା ହେଇଯାଇଛି। ଆଉ ଏପଟେ ଆମ ଭାଇମାନଙ୍କୁ ଦେଖନ୍ତୁ, ସେପଟେ ଅନିଲ ଭାଇ ତାଙ୍କର ମନ୍ଦିର ତିଆରି କରିବା ଲାଗିଲେଣି, ଆଉ ଏପଟେ ଅମନ ଭାଇ ତାଙ୍କର ଖୋଳା ଚଲେଇଛନ୍ତି। ଆଉ ବାକି ଏପଟେ ଆମର ଅଟା ଦଳା ଚାଲିଛି। ଆଉ ଟିକେ ପରେ ରୁଟି ହବ, ଖାଇକିରି ଯିବେ, ଆପଣ ବି ଖାଇବେ। ଦେଖିପାରୁଥିବେ, ତିନି ଚାରି ଜଣ ଲାଗି ପଡୁଛନ୍ତି ଅଟା ଦଳିବାରେ, କ'ଣ କହିବି ଯେ ଆଉ। ତ ଏମିତି ପୁରା ଦିନଟା ଭଲସେ ଏନ୍ଜୟ କରିବା ପରେ ଆମେ ରିଟର୍ନ କରିଥିଲୁ ହଷ୍ଟେଲକୁ। ବାକି ଆଜି ପାଇଁ ତ ଏତିକି। ଭେଟିବି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ କ୍ଲିୟର। तब तक के लिए ଟାଟା, ବାଇ ବାଇ।